ବାଲେଶ୍ୱରରେ ସଂକଟରେ ପଡ଼ିଛି ଶିଳ୍ପ। ଏକଦା ହଜାରେ ଦିନରେ ହଜାରେ ଶିଳ୍ପ ନାରାରେ ବାଲେଶ୍ୱରରେ ପାଖାପାଖି 200ରୁ ଅଧିକ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ହୋଇଥିଲା। ସରକାରଙ୍କ ବିଭିନ୍ନ ଶିଳ୍ପ ପ୍ରୋତ୍ସାହନ, ସବସିଡି ଆଦିର ସାହାରାରେ ତିନୋଟି ବଡ଼ ଶିଳ୍ପ ସଂସ୍ଥା ସହ ବାଲେଶ୍ୱରରେ ଶିଳ୍ପ ପରିବେଶ ଏକଦା ସମୃଦ୍ଧ ଥିଲା। କିନ୍ତୁ ଏବେ ଚିତ୍ର ଓଲଟି ଯାଇଛି। ସରକାର ସବସିଡି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ବନ୍ଦ କରିଦେବାରୁ ଅନେକ ଶିଳ୍ପ ବନ୍ଦ ହୋଇଗଲାଣି।
1984 ମସିହାରେ ବାଲେଶ୍ୱରରେ ଗଢ଼ି ଉଠିଥିଲା 200ରୁ ଉର୍ଦ୍ଧ୍ୱ ଶିଳ୍ପ ସଂସ୍ଥା। ସେଥିମଧ୍ୟରୁ ତିନୋଟି ବୃହତ୍ ଶିଳ୍ପ ସଂସ୍ଥା ଥିବାବେଳେ 14ଟି ମଧ୍ୟମ ଓ 257ଟି ଛୋଟ ଶିଳ୍ପ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି କିଛି ଶିଳ୍ପ ସଂସ୍ଥା ସହ ଅନେକ ମାଇକ୍ରୋ ଶିଳ୍ପ ସଂସ୍ଥା ମଧ୍ୟ ଗଢ଼ି ଉଠିଥିଲା। ଇଡ୍କୋଠାରୁ ଜମି ନେଇ କାରଖାନା କରିଥିଲେ 267 ସଂସ୍ଥା। ତେବେ ସରକାର କିଛି ବର୍ଷ ପରେ ଦେଇଥିବା ସୁବିଧା ସୁଯୋଗ କାଢ଼ି ନେବା ପରେ ଚିତ୍ର ବଦଳି ଯାଇଛି। 40ରୁ ଅଧିକ ଶିଳ୍ପ ସଂସ୍ଥାରେ ତାଲା ପଡ଼ିଛି, ଅନେକ ସଙ୍କଟରେ। ଏହିସବୁ ସଂସ୍ଥା ବନ୍ଦ ହୋଇଯିବା ଫଳରେ ଏବେ ହଜାର ହଜାର ଶ୍ରମିକ ବେକାର। ସେମାନଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଟାଣି ହୋଇଯାଇଛି।
ବହୁତ ଏମ୍ପ୍ଲୟ ସମସ୍ୟାରେ ପଡ଼ୁଛନ୍ତି, କାମ ଦାମ ପାଉନାହାନ୍ତି, ଏମିତି ଚଳିବାକୁ ବହୁତ ଅସୁବିଧା ଭୋଗ କରୁଛନ୍ତି। ପିଲାଙ୍କୁ ଯେଉଁ ଟାଇମ୍ରେ ଆମର ପିଲାଙ୍କୁ ପାଠ ପଢ଼ାଇବା କି ଅମୁକ କରିବା ସମୁକ କରିବା, ସେଇ ଟାଇମ୍ରେ ଆମେ ବେକାର ହେଇଗଲୁ। ତେଣୁ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି, ଚଳିବା ପାଇଁ ବହୁତ ଅସୁବିଧା ହେଉଛି।
8-9 ପର୍ଯ୍ୟନ୍ତ ଠିକ୍ରେ ଚାଲିଛି, ତାପରେ 2012 ପାଖରୁ ପୁରା ବନ୍ଦ ହେଇଛି। ବନ୍ଦ ହେବା ବେଳକୁ ଆମର 7 ମାସର ଦରମା ବି ମିଳିନି, କିଛି ଆମକୁ ମିଳିଲାନି, ଗୋଟେ ନୂଆ ପଇସା ବି ମିଳିଲାନି। ତାପରେ ଆମେ ଏଇଟା ବୁଲାବୁଲି କରି ପାନ ଦୋକାନଟା କରି ବସିଛୁ। ଆଉ
ଇଡ୍କୋ ବାଲେଶ୍ୱର ସହରରେ 83ଟି ଶିଳ୍ପ ସଂସ୍ଥା, ଗଣେଶ୍ୱରପୁରରେ 56, ବାଲଗୋପାଳପୁରରେ 15, ବାମପଦାରେ 4, ବାଲିଆପାଳରେ 4, ପଣପଣାରେ 12 ଓ ଶ୍ରୀକୋଣାରେ 20ଟି ଶିଳ୍ପ ସଂସ୍ଥାକୁ ଜାଗା ଯୋଗାଇ ଦେଇଥିଲା। ସେଥିମଧ୍ୟରୁ 40ଟି ବନ୍ଦ ହୋଇଯାଇଥିବା ବେଳେ 48ଟି ସୁପ୍ତ ଆକାରରେ ରହିଛି। ମାତ୍ର 11ଟି ଶିଳ୍ପ ସଂସ୍ଥାର ଜାଗା ଫେରିଆସିଛି। ଜିଲ୍ଲା ଶିଳ୍ପ ସଂସ୍ଥାର ହିସାବରେ 178 ସଂସ୍ଥା ବନ୍ଦ ଅଛି, ଆଉ ସେଥିରୁ ଅଧିକାଂଶ ମାଇକ୍ରୋ ଇଣ୍ଡଷ୍ଟ୍ରି। ବ୍ୟାଙ୍କ ଋଣ ଓ ଅନ୍ୟ ସମସ୍ୟା କାରଣରୁ ଶିଳ୍ପ ସଂସ୍ଥାଗୁଡ଼ିକର ଅବସ୍ଥା ବେହାଲ।
ବର୍ତ୍ତମାନ ସୁଦ୍ଧା ଆମେ ତର୍ଜମା ଦେଖିଛୁ 168 ୟୁନିଟ୍ ଚାଲିଛି ଏବଂ ବର୍ତ୍ତମାନ 40ଟା ୟୁନିଟ୍ ବନ୍ଦ ହେଇଯାଇଛି ଏବଂ 48 ୟୁନିଟ୍ସ ଆମର ଅଣ୍ଡର ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍ରେ ରହିଛି। ଆଉ ଯେଉଁ ୟୁନିଟ୍ ଆମର ଚାଲି ନାହିଁ, ସେ ଆମେ 11ଟା ୟୁନିଟ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଟେକ୍ ଓଭର୍ କରିନେଇଛୁ।
ସ୍ମଲ୍ ଇଣ୍ଡଷ୍ଟ୍ରି 257 ଅଛି। ଏମିତି ତ ଆମ ପାଖର EIN report ଅନୁସାରେ ପାଖାପାଖି 22-23 ହଜାର ଖଣ୍ଡେ ଆମର ମାଇକ୍ରୋ ଇଣ୍ଡଷ୍ଟ୍ରି ଅଛି, ଯେଉଁଥିରେ କି 178ଟି ବନ୍ଦ ହେଇଯାଇଛି ବୋଲି ସର୍ଭେ ରିପୋର୍ଟରେ ସୋ ଫାର୍ ବାହାରିଛି।
ଏବେ ବିର୍ଲା ଟାୟାର୍ସର ଅବସ୍ଥା ଶୋଚନୀୟ। ବାଲେଶ୍ୱର ଆଲଏଜ୍ର ଅବସ୍ଥା ମଧ୍ୟ ଠିକ୍ ନାହିଁ। ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ସଂସ୍ଥା କଥା ନ କହିବା ଭଲ। ଏପରି ସ୍ଥଳେ ଯଦି ସରକାର ସେମାନଙ୍କୁ ସହଯୋଗର ହାତ ନ ବଢ଼ାଇବେ, ତାହେଲେ ବାଲେଶ୍ୱର ଜିଲ୍ଲା ଯେ କେବଳ ଶିଳ୍ପ ବିହୀନ ହେବ ତାହା ନୁହେଁ, ଜିଲ୍ଲାରେ ବେକାରୀ ଓ ବିଶୃଙ୍ଖଳା ବି ଅଣାୟତ୍ତ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।